ତ ପିଲାମାନେ, ଯେଉଁମାନେ ସପ୍ତମ ଶ୍ରେଣୀରେ ପଢ଼ୁଛ ଏବଂ ଅଷ୍ଟମ ଶ୍ରେଣୀର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ସେମାନଙ୍କ ପାଇଁ ଓଡ଼ିଆ ବିଷୟରୁ ମୁଁ ତାରା ସୂର୍ଯ୍ୟ ବିଷୟରୁ ଆଜି କିଛି ପ୍ରଶ୍ନ ନେଇ ଆସିଛି। ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ଯାଇକରି ଦେଖିନିଅ। ମୁଁ ସବୁଯାକ ଏଇ 2 ଦିନ ଭିତରେ ସବୁଯାକ ଓଡ଼ିଆରେ କଭର କରିବି, ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖିବା ସହିତ ମନେ ମଧ୍ୟ ରଖିନିଅ। ତ ଆଜି ଆମେ ଆଲୋଚନା କରିବା ତାରା ସୂର୍ଯ୍ୟ। ଭିଡ଼ିଓକୁ ଟିକେ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ। Thank you. ନିମ୍ନୋକ୍ତ କବିତାମାନଙ୍କ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ ରଚନା? ଆଚ୍ଛା, କ'ଣ କ'ଣ ଦେଇଛି? ଅବକାଶ ଚିନ୍ତା, ଅର୍ଘ୍ୟଥାଳି, ବାଘ ଗୀତ ଆଉ ଅର୍ଜନ। ତ ଏମାନଙ୍କ ଭିତରୁ ଆମର ଅର୍ଘ୍ୟଥାଳିଟା ହେଉଛି ଗଙ୍ଗାଧର ମେହେରଙ୍କର ରଚନା। ଗଙ୍ଗାଧର ମେହେରଙ୍କୁ କି କବି କୁହାଯାଏ? ଏଇଟାକୁ ମନେ ରଖିବ, ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ବୋଲି କୁହାଯାଏ। ତାରା ସୂର୍ଯ୍ୟ କବିତାର ମୁଖ୍ୟ ଭାବ କ'ଣ? ତାରା ସୂର୍ଯ୍ୟ କବିତାର ମୁଖ୍ୟ ଭାବ ହେଉଛି ସ୍ୱାଭିମାନର ବାର୍ତ୍ତା। ନେକ୍ସଟ ରହିଲା ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ନୁହେଁ? କେଉଁଟା ନୁହେଁ ନା ପ୍ରଭାକର, ଭ୍ରମର, ଦିବାକର, ରବି। ପ୍ରଭାକର, ଦିବାକର, ରବି ତ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତ ଭ୍ରମର ନୁହେଁ। ବିଟା ଠିକ୍ ଉତ୍ତର। ନିମ୍ନୋକ୍ତ କବିତା ପଙ୍କ୍ତି ପାଇଁ କେଉଁଟି ଉପଯୁକ୍ତ ପଙ୍କ୍ତି? ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଆଚ୍ଛା, ତ ସେ କଥାର ମହତଙ୍କ କି ଯାଏ ଆସେ? ମହନ୍ତଙ୍କ କି ଯାଏ ଆସେ? ତ ଆମର ଏଇଟା ବି ଉତ୍ତରଟା ଠିକ୍ ଅଛି, ସେ କଥାରେ ମହତଙ୍କ କି ଯାଏ ଆସେ। ନେକ୍ସଟ ରହିଲା, ଆମ୍ଭ ଦେଶେ କହୁଁ ତାଙ୍କୁ ନିମକ ହାରାମ। ଆମ୍ଭ ଦେଶେ କହୁଁ ତାଙ୍କୁ ନିମକ ହାରାମ। ଏଠାରେ ନିମକ ହାରାମର ଅର୍ଥ କ'ଣ? ନିମକ ହାରାମର ଅର୍ଥ ହେଉଛି କୃତଘ୍ନ। ନେକ୍ସଟ ନମ୍ବର 7, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱିତୀୟ ପୁରୁଷ? ସେ, ରବି, ତୁମ୍ଭେ, ତାରା। ଏମାନଙ୍କ ଭିତରୁ ଦ୍ୱିତୀୟ ପୁରୁଷ କେଉଁଟା ନା ତୁମ୍ଭେ। ସୂର୍ଯ୍ୟଙ୍କର କେଉଁ ପ୍ରତିଶବ୍ଦ ତାରା ସୂର୍ଯ୍ୟ କବିତାରେ କବି ବ୍ୟବହାର କରି ନାହାନ୍ତି? ଭାସ୍କର, ପ୍ରଭାକର, ରବି, ଦିବାକର। ଦିବାକରଟାକୁ କବି ଏଠାରେ ବ୍ୟବହାର କରି ନାହାନ୍ତି। ନେକ୍ସଟ ନମ୍ବର 9, ତାରା ସୂର୍ଯ୍ୟ କବିତାରେ କବିଙ୍କ ମନରେ କି ଭାବ ପ୍ରକାଶ ପାଇଛି? ଅପସନ୍ ଗୁଡ଼ିକ ଦେଇଛି ଘୃଣା ଭାବ, ଆଳସ୍ୟ ଭାବ, ସ୍ୱାଭିମାନ, ସଂକୀର୍ଣ୍ଣ। ଠିକ୍ ଉତ୍ତର ହେଉଛି ସ୍ୱାଭିମାନ। ଦେନ୍ 10 ନମ୍ବର, ତାରା ସୂର୍ଯ୍ୟ କବିତାରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ତାରା, ସୂର୍ଯ୍ୟ, ରାଜ୍ୟ, ଜାତି। ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। କେଉଁମାନଙ୍କୁ ନିମକ ହାରାମ କୁହାଯାଏ? କାହାକୁ ନିମକ ହାରାମ କୁହାଯାଏ ନା ଅପସନ୍ ଗୁଡ଼ିକ ପଢ଼ି ନେବ। ଡିରେ ରହିଛି ଉପକାରୀ ପ୍ରତି କୃତଜ୍ଞତା ପ୍ରକାଶ କରୁନଥିବା ବ୍ୟକ୍ତିକୁ ନିମକ ହାରାମ ବୋଲି କୁହାଯାଏ। ଦେନ୍ 12 ନମ୍ବର, ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମ ଭାସ୍କର ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି, ତ ବି ଅପସନ୍ଟା ଠିକ୍ ଅଛି। ଆମ୍ଭ ଭାସ୍କରଙ୍କୁ ତୁମ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏଥିରେ କେଉଁ ଭାବ ପ୍ରକାଶ ପାଇଛି? ଏଥିରେ ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ତପସ୍ୱିନୀ, ଅର୍ଘ୍ୟଥାଳି, ଧର୍ମପଦ, ପ୍ରଣୟବଲ୍ଲରୀ। ଧର୍ମପଦଟା ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ। ନେକ୍ସଟ ରହିଲା ନମ୍ବର 15, ପ୍ରକୃତରେ କାହାକୁ କବି ମହାନ ବୋଲି ଉଲ୍ଲେଖ କରିଛନ୍ତି? ପ୍ରକୃତରେ ସୂର୍ଯ୍ୟଙ୍କୁ କବି ମହାନ ବୋଲି ଉଲ୍ଲେଖ କରିଛନ୍ତି। ରବି କେଉଁ ପୁରୁଷ? ରବି ତୃତୀୟ ପୁରୁଷ। ତାରା କେଉଁ ପୁରୁଷ? ତାରା ମଧ୍ୟମ ପୁରୁଷ। ନେକ୍ସଟ ରହିଲା, ତାରା ସୂର୍ଯ୍ୟ କବିତାର କବି କିଏ? ଆମେ ତ ଏତେ ଗୁଡ଼ିଏ କରିଗଲେଣି, ତମେ ଜାଣିସାରିବଣି। ଏଟା ଗଙ୍ଗାଧର ମେହେର ହେଉଛନ୍ତି ତାରା ସୂର୍ଯ୍ୟ କବିତାର କବି। ନେକ୍ସଟ ରହିଲା 19 ନମ୍ବର, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଏଠି କିଏ କାହାର ଉଦୟ ଚାହୁଁଛନ୍ତି ନା ପୃଥିବୀ ଅଧିବାସୀଗଣ ସୂର୍ଯ୍ୟଙ୍କର ଉଦୟ ଚାହୁଁଛନ୍ତି। ଏଇଟା ଠିକ ଉତ୍ତର। କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? କାହାକୁ ନା ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଭାସ୍କର ଶବ୍ଦଟିର ଅର୍ଥ କ'ଣ? ଭାସ୍କର ଶବ୍ଦଟିର ଅର୍ଥ ହେଉଛି ଉଜ୍ଜ୍ୱଳ। ନେକ୍ସଟ ରହିଲା, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି। ଏଥିରେ କେଉଁ ଭାବ ପ୍ରକାଶ ପାଇଛି? ଏହାର ଠିକ୍ ଉତ୍ତର ହେଉଛି ସଂକୀର୍ଣ୍ଣ ମନୋଭାବ। ନେକ୍ସଟ ନମ୍ବର 23, ତାରା ସୂର୍ଯ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ଅଣାଯାଇଛି? ଅପସନ୍ ଦେଇଛି କବିତା କଲ୍ଲୋଳ, ଅର୍ଘ୍ୟଥାଳି। ତ ଅର୍ଘ୍ୟଥାଳିଟି ଠିକ୍ ଉତ୍ତର। ତ ଏଇ ଥିଲା ତାରା ସୂର୍ଯ୍ୟ ବିଷୟରେ ଯେତିକି କ୍ୱେଶ୍ଚନ୍ ଆନ୍ସର୍। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖି ନାହିଁ କେତେ ଦିନ ଖଣ୍ଡଗିରି ବିଷୟର ଯେତିକ MCQ ଅଛି ଆଲୋଚନା କରିବି। ତ wait and subscribe my channel. Thank you.